ଶୀତ ସକାଳ, ପକ୍ଷୀଙ୍କର କିଚିରିମିଚିରି ଶବ୍ଦ। ଜଳାଶୟକୁ ଚାହିଁଲେ ଆଖି ଫେରାଇ ପାରିବେନି ଆପଣ। ଦେଶୀ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ଲାଗୁଛି ଭିଡ଼। ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ ସମସ୍ତେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ରଙ୍ଗବେରଙ୍ଗ ପକ୍ଷୀଙ୍କୁ ଦେଖିବାକୁ ବ୍ୟଗ୍ର। ପ୍ରକୃତିର ରୂପ ଏବଂ ପକ୍ଷୀଙ୍କୁ ନେଇ ବାଙ୍କିରୁ ଦେଖିବା ଏ ରିପୋର୍ଟ।
ଶୀତ ସହ ଆସିଛନ୍ତି ବିଦେଶୀ ଅତିଥି, ଦଳ ଦଳ ହୋଇ ପହଁରୁଛନ୍ତି। କେତେବେଳେ ପୁଣି କ'ଣ ସବୁ ଖୋଜି ଖୋଜି ଖାଉଛନ୍ତି। କୁହୁଡ଼ି ସକାଳ, ଆଉ ଏଇ ପକ୍ଷୀମାନେ ତାରି ଭିତରେ ଏଣେ ତେଣେ ହେଉଛନ୍ତି। ଥରେ ଏ ଦୃଶ୍ୟ ଦେଖିଲେ ଆଖି ଫେରାଇ ପାରିବେ ନାହିଁ ଆପଣ। ଭାବୁକ ହୋଇଯାଉଛନ୍ତି ପ୍ରକୃତି ପ୍ରେମୀ।
ଆମର ଅଂଶୁପା ଅଛି, ଜଙ୍ଗଲ ଜାଗା ଅଛି, ଏଠି ଗୋଟେ ବଡ଼ ପାଟ ଅଛି। ବଡ଼ ପାଟରେ ବହୁତ ଶୀତ ଦିନେ ବିଦେଶୀ ପକ୍ଷୀ ଆସନ୍ତି। ଏ ବିଦେଶୀ ପକ୍ଷୀ ଆସିଲା ପରେ ସେମାନେ କେତେ ଉଡ଼ିଯାଆନ୍ତି, କେତେ ରହିଯାଆନ୍ତି, କିନ୍ତୁ ଆମର ରେଞ୍ଜର ଫରେଷ୍ଟ ବାଲା କିଛି ଯେଉଁ ଦାୟିତ୍ୱ ନିଅନ୍ତେ, ଆଉ କିଛି ଅଧିକା ପରିମାଣରେ ପକ୍ଷୀ ପଶୁ ରହିଯାଆନ୍ତେ। କିନ୍ତୁ ସେମାନଙ୍କ ଦାୟିତ୍ୱ ନ ନେଲେ ଏମାନେ କ'ଣ କି କୌଣସି ଶବ୍ଦ ଶୁଭିଲା, କୌଣସି ବାଜା ବାଜିଲା, ଏହା ଉଡ଼ିକି ଚାଲି ଯାଉଛନ୍ତି।
ଶୀତ ଋତୁ ଆସିଲେ ବାଙ୍କି ଅଞ୍ଚଳକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ, କାରଣ ଏଠି ରହିଛି ଖାଇବା ପାଇଁ ପ୍ରଚୁର ଖାଦ୍ୟ, ବସା ବାନ୍ଧି ରହିବା ପାଇଁ ବଡ଼ ଜଙ୍ଗଲ, ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ବାଙ୍କି ଦେଇ ବୋହିଯାଇଥିବା ମହାନଦୀ ତଥା ଅଂଶୁପା ହ୍ରଦ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥାଏ। ଏମାନଙ୍କୁ ସୁରକ୍ଷା ଯୋଗାଇଦେଲେ ପକ୍ଷୀଙ୍କ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ପରିବେଶବିତ୍।
ପରିଚାଳନାଗତ ତ୍ରୁଟି ନିଶ୍ଚୟ ରହିଛି। ତାଙ୍କର ଆବାସସ୍ଥଳୀ ହେଉ, ତାଙ୍କର ପରିବେଶ ହେଉ, ଏ ନିଶ୍ଚୟ ଏ ଯେଉଁ ବିଶ୍ୱ ତାପନ ହେଉଛି ଏବଂ ଦ୍ରୁତ ଜଳବାୟୁ ପରିବର୍ତ୍ତନର ପ୍ରଭାବ ନିଶ୍ଚୟ ପକ୍ଷୀମାନଙ୍କ ଉପରେ ପଡ଼ୁଛି, ଯାହାଫଳରେ କି ପକ୍ଷୀ ସଂଖ୍ୟା ହ୍ରାସ ପାଉଛି। ଯେ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ତାହେଲେ ବହୁତ ବଢ଼ିଆ ହୁଅନ୍ତା।
ପକ୍ଷୀର ସୁରକ୍ଷା ନେଇ ଆମର ଯାହା ଆମର ସବୁ ଅଛନ୍ତି ୱାଚର ମାନେ ତାଙ୍କ ପାଇଁ ନିୟୋଜିତ ହୋଇଛନ୍ତି। ପ୍ଲସ୍ ଆମ ଲୋକାଲ ଲୋକଙ୍କୁ ଆମେ ସିଫ୍ଟ କରାହେଇଛି, ସେମିତି ସେମାନଙ୍କୁ ଯେମିତି ସେମାନେ ନ ମାରିବେ ଏବଂ ବିଦେଶରୁ ଯେଉଁ ପକ୍ଷୀ ଆସୁଛନ୍ତି ସେମାନଙ୍କ ସଂଖ୍ୟା ବଢ଼ିଲେ ଆମର ପରିବେଶକୁ ସୁଦୃଢ଼ କରିବା ପାଇଁ ଆମେ ଆଶା ରଖିଛୁ।
ଚଳିତ ବର୍ଷ ଅଧିକ ସଂଖ୍ୟକ ବିଦେଶୀ ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ସେମାନଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି ବନ କର୍ମଚାରୀ। ବାଙ୍କିରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।